ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। କଳାହାଣ୍ଡି ଜିଲ୍ଲାର ଜୟପାଟଣା ଥାନା ଅନ୍ତର୍ଗତ ଖଣ୍ଡି ଡଙ୍ଗୁରିଗୁଡ଼ା ଗାଁରେ ଏକ ବଡ଼ ଧରଣର ଚୋରି ହେଉ ହେଉ ବଞ୍ଚିଗଲା। 14 ଜଣ ଚୋର ରାତି 12ଟା ସମୟରେ ଆସିଥିଲେ ଗୌତମ ବିହାରୀଙ୍କ ଘରକୁ ଏବଂ ଗୌତମ ବିହାରୀଙ୍କ କବାଟକୁ କଟର ଦ୍ୱାରା କାଟୁଥିଲେ। ଏହା ଜାଣିପାରି ଗୌତମ ବିହାରୀ ଉଠି ପଡ଼ିଥିଲେ ଏବଂ କବାଟ ଖୋଲି ଆଉଥରେ ପୁଣି କବାଟ ଦେଇଥିଲେ ଏବଂ ପାଟିତୁଣ୍ଡ କରିଥିଲେ। ଏହି ପାଟିତୁଣ୍ଡ ଶୁଣି ନିକଟରେ ଶୋଇଥିବା ମିସ୍ତ୍ରୀ ଔରଙ୍ଗଜେବ ଶାହ ଓ ଜଳନ୍ଦର ଘି ଧାଇଁ ଆସିଥିଲେ ଏବଂ ଚୋରମାନଙ୍କୁ କାବୁ କରିବା ନିମନ୍ତେ ଚେଷ୍ଟା କରିଥିଲେ। ଚୋରମାନେ ମିସ୍ତ୍ରୀ ଔରଙ୍ଗଜେବ ଶାହଙ୍କୁ ଗଭୀର ଚୋଟ ଦେଇଥିଲେ ଏବଂ ହାତରେ ଗଭୀର କ୍ଷତାକ୍ତ କରିଥିଲେ। ସେମାନଙ୍କର ପାଟିତୁଣ୍ଡ ରଡ଼ି ଦେଖି ଗାଁ ଲୋକ ଉଠି ପଡ଼ିଥିଲେ। ଗାଁ ଲୋକର ଉଠିବା ଦେଖି ଚୋରମାନେ ପଳାଇଥିଲେ ଏବଂ ଏକ ବଡ଼ ଧରଣର ଅଘଟଣରୁ ଗୌତମ ବିହାରୀ ବଞ୍ଚାଇଥିଲେ। ସେହି ଚୋରମାନେ କଳାହାଣ୍ଡି ଭାଷାରେ କଥା ହେଉଥିବା ଗୌତମ ବିହାରୀ ଘର ମିସ୍ତ୍ରୀ, ସବୁ ପାଖରେ ଶୋଇଥିବା ମିସ୍ତ୍ରୀ ଔରଙ୍ଗଜେବ ଶାହ ଏବଂ ଜଳନ୍ଦର ଘି ଗାଁ ଲୋକ କହୁଛନ୍ତି, ସେମାନେ କଳାହାଣ୍ଡି ଭାଷାରେ କଥା ହେଉଥିବା ଏମାନେ ଶୁଣିଛନ୍ତି। ସମସ୍ତ ଚୋରମାନଙ୍କର ଫଟୋ ସିସିଟିଭିରେ କଏଦ ହୋଇଛି। ବର୍ତ୍ତମାନ ସେମାନେ ଗୌତମ ବିହାରୀ ଜୟପାଟଣା ଆଇଆଇସି ବାସୁଦେବ ଛତ୍ରିଆଙ୍କୁ ଫୋନ୍ କରି ଜଣାଇବା ଫଳରେ ବାସୁଦେବ ଛତ୍ରିଆ ଓ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ ଆରମ୍ଭ କରିସାରିଲେଣି ଏବଂ 14 ଜଣ ଚୋର ଆସିଥିଲେ, ତାହା ସିସିଟିଭିରେ ଫୁଟେଜରେ ଜାଣି ହେଉଛି। ଏକ ବିରାଟ ବଡ଼ ଅଘଟଣରୁ ଗୌତମ ବିହାରୀ ବଞ୍ଚିଯାଇଥିଲେ। କଳାହାଣ୍ଡି ଜିଲ୍ଲାର ଜୟପାଟଣା ଥାନା ଅନ୍ତର୍ଗତ ଖଣ୍ଡିଡଙ୍ଗୁରି ଗାଁରେ ଏକ ବିରାଟ ବଡ଼ ଚୋରି କରିବା ନିମନ୍ତେ 14 ଜଣ ଶସ୍ତ୍ର ଅସ୍ତ୍ର ଧରି ଆସିଥିଲେ, ସିସିଟିଭିରେ କଏଦ ହୋଇଛି ଏବଂ ଏକ ବିରାଟ ଅଘଟଣରୁ ଗୌତମ ବିହାରୀ ବଞ୍ଚାଇଛନ୍ତି। ଦେଖନ୍ତୁ କିପରି ଚୋରମାନେ, 14 ଜଣ ଚୋର ବୁଲିବାର ଦୃଶ୍ୟ। ଚୋରମାନେ କଳାହାଣ୍ଡି ଭାଷାରେ କଥା ହେଉଥିବା ଗାଁ ଲୋକ ଏବଂ ଔରଙ୍ଗଜେବ ଶାହ ଏବଂ ଜଳନ୍ଦର ଘି ଶୁଣିଛନ୍ତି। ଏକ ବିରାଟ ଅଘଟଣରୁ ଗୌତମ ବିହାରୀ ବଞ୍ଚାଇଛନ୍ତି।
ଦେଖୁନ, ପୁରା ଏନ୍ତା କରି ପୁରା ଦେଖୁଛନ୍ତି। ପାଠ ପଢୁଛ କିରେ?
ଜୁନାଗଡ଼ ସହରରୁ ପାଠ କରୁଛନ୍ତି ବିମଳ ଚନ୍ଦ୍ର ଶତପଥୀ।